ଜଲଦା ଆର୍ଏସ୍ କଲୋନୀ ହକି ଦଳ ଚାମ୍ପିୟନ ଆଖ୍ୟା ଲାଭ କରିଛି। ଅକ୍ଟୋବର 27 ତାରିଖରେ ସେକ୍ଟର 5 ସ୍ଥିତ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଠାରେ ଅନୁଷ୍ଠିତ ଏହାର ଫାଇନାଲ ମ୍ୟାଚ୍ରେ ଜଲଦା ହକି ଦଳ 4-1 ଗୋଲ ବ୍ୟବଧାନରେ ଦଳ ପୁରୁଣାପାଣି ଦଳକୁ ପରାସ୍ତ କରିଥିଲା। ପୂର୍ବରୁ ସେମିଫାଇନାଲ ମ୍ୟାଚ୍ରେ ପୁରୁଣାପାଣି ହକି ଦଳ ବାଙ୍କିବାହାଲ ଦଳକୁ 2-0 ଗୋଲରେ ପରାସ୍ତ କରିଥିବା ବେଳେ ଅନ୍ୟ ସେମିଫାଇନାଲ ମ୍ୟାଚ୍ରେ ଜୟଡେଗା ଦଳକୁ 1-0 ଗୋଲରେ ପରାସ୍ତ କରି ଜଲଦା ଦଳ ଫାଇନାଲରେ ପ୍ରବେଶ କରିଥିଲା। ଉଦ୍ଯାପନୀ ଉତ୍ସବରେ ଆର୍ଏସ୍ପି କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପ୍ରମୋଦ କୁମାର ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ସାମଗ୍ରୀ ପ୍ରବନ୍ଧନ ଓ ମାର୍କେଟିଂ ବିଭାଗର ସିଜିଏମ୍ ଇନଚାର୍ଜ ଶ୍ରୀ ସିଆର୍ ମହାପାତ୍ର ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବିଜେତା ଦଳ ଚାମ୍ପିୟନ ଟ୍ରଫି ଓ 10,000 ଟଙ୍କା ପୁରସ୍କାର ରାଶି ଲାଭ କରିଥିବା ବେଳେ ଉପବିଜେତା ଦଳ ଟ୍ରଫି ଓ 5000 ଟଙ୍କା ପୁରସ୍କାର ରାଶି ଲାଭ କରିଥିଲେ। ପୁରୁଣା ପାଣିର ସୁଧୀର ଲାଗୁନ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବରେ ଏବଂ ଜଲଦା ଆର୍ଏସ୍ କଲୋନୀ ଦଳର କମଲ ଚାନ୍ଦ ବାର୍ଲାଙ୍କୁ ଶ୍ରେଷ୍ଠ ଗୋଲକିପର ଭାବରେ ସମ୍ମାନିତ କରାଯାଇଥିଲା। ପୁରୁଣା ପାଣିର ମନଦୀପ କେରକେଟା ଏବଂ ବାଙ୍କିବାହାଲ ଦଳର ଅଜୟ ଏକା ଯଥାକ୍ରମେ ଶ୍ରେଷ୍ଠ ଫରୱାର୍ଡ ଏବଂ ଶ୍ରେଷ୍ଠ ମିଡଫିଲ୍ଡର ପୁରସ୍କାର ଲାଭ କରିଥିଲେ। ଏହି ପ୍ରତିଯୋଗିତାରେ ଜଲଦା ଆର୍ଏସ୍ କଲୋନୀ, ଲାଇଂ କଲୋନୀ, ପୁରୁଣାପାଣି, ବିକେରା, ଝିରପାଣି ଆର୍ଏସ୍ କଲୋନୀ, ଜୟଡେଗା ଆର୍ଏସ୍ କଲୋନୀ, ଲଛଡ଼ା ଆର୍ଏସ୍ କଲୋନୀ ଓ ବାଙ୍କିବାହାଲ ଆର୍ଏସ୍ କଲୋନୀରୁ ସମୁଦାୟ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ ପ୍ରକାଶ କୁମାର ଧଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।